ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ବ୍ଲକର ପୁରୁଣାପାଣି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆନନ୍ଦପୁର, କଣ୍ଟାବଣି ଓ ଦାଣ୍ଡବସ ଗ୍ରାମ ସମେତ ଅନ୍ୟାନ୍ୟ ଗ୍ରାମର ଅଧିବାସୀମାନେ ରାଇରଙ୍ଗପୁର କଚେରୀ ଷ୍ଟାଡିୟମ ପଡ଼ିଆ ନିକଟରେ ଥିବା ଆହାର କେନ୍ଦ୍ରଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ କରିଥିଲେ। ସୂଚନାଯୋଗ୍ୟ, ଉକ୍ତ ଅଞ୍ଚଳଟି ମରୁଡ଼ି ପ୍ରବଣ ଅଞ୍ଚଳ ଅଟେ। ଏଠିକାର ଚାଷ ଜମି ଅନୁର୍ବର ଓ ଜଳସେଚନ ବ୍ୟବସ୍ଥା ମଧ୍ୟ ନାହିଁ। ଭାରତ ସ୍ୱାଧୀନତା ହେବା ପରଠାରୁ ମୟୂରଭଞ୍ଜ ଜିଲ୍ଲାର ରାଜନୈତିକ ଦଳ, ବୁଦ୍ଧିଜୀବୀ, ଜନସାଧାରଣ ଏବଂ ଏହି ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ଏକ ବୃହତ୍ ଶିଳ୍ପ ପ୍ରତିଷ୍ଠା ପାଇଁ ଦୀର୍ଘ ଦିନ ଧରି ଦାବି କରିଆସୁଛନ୍ତି। ଏହି ଅଞ୍ଚଳରେ ବାଦାମ ପାହାଡ଼, ସୁଲେଇପାଟ ଓ ଗୋରୁମହିଷାଣୀ ଲୌହ ଖଣି ଥିବାରୁ କଞ୍ଚାମାଲ ପଡ଼ୋଶୀ ରାଜ୍ୟକୁ ଯାଇ ସେଠାରେ ଉନ୍ନତି ହେଉଅଛି। କିନ୍ତୁ ଏଠିକାର ଲୋକେ ଦାଦନ ଶ୍ରମିକ ଖଟିବାକୁ ବାହାର ରାଜ୍ୟକୁ ଯାଇ ଶବ ହୋଇ ଫେରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ କଞ୍ଚାମାଲ ଥାଇ ମଧ୍ୟ ଏଠାରେ ଏକ ବୃହତ୍ ଶିଳ୍ପ ପ୍ରତିଷ୍ଠା ନ ହେବା ଜିଲ୍ଲାବାସୀଙ୍କ ପାଇଁ ଦୁର୍ଭାଗ୍ୟର କଥା। ଏହି ଅଞ୍ଚଳରେ ଏକ ଏସ୍ ରୁଙ୍ଗଟା ମେଟାଲ୍ସକୁ ଏକ ବୃହତ୍ ଶିଳ୍ପ ପ୍ରତିଷ୍ଠା ପାଇଁ ଅନୁମୋଦନ ମିଳିଥିଲା। କିନ୍ତୁ ଆନନ୍ଦପୁର ଗ୍ରାମର କେତେକ ସ୍ୱାର୍ଥାନ୍ୱେଷୀ ଲୋକଙ୍କ ଯୋଗୁଁ ଏଯାଏଁ ଶିଳ୍ପ ପ୍ରତିଷ୍ଠା କାମ ଆରମ୍ଭ ହୋଇପାରୁନାହିଁ। ଏଣୁ ଗ୍ରାମବାସୀ ରୁଙ୍ଗଟା ମେଟାଲ ସ୍ଥାପନ ପାଇଁ ଦୃଢ଼ ଦାବି କରୁଛନ୍ତି। ଏଠାରେ ଶିଳ୍ପ ପ୍ରତିଷ୍ଠା ହେଲେ ସମସ୍ତଙ୍କର ବିକାଶର ବାଟ ଖୋଲିଯିବ, ଏ ଅଞ୍ଚଳର ରୂପରେଖ ବଦଳିଯିବ। ଏହି ପରିପ୍ରେକ୍ଷୀରେ ଶତାଧିକ ଗ୍ରାମବାସୀ ଏକତ୍ରିତ ହୋଇ ବାମନଘାଟି ଉପଖଣ୍ଡ ଉପଜିଲ୍ଲାପାଳ ଶ୍ରୀ ସରୋଜ କୁମାର ଦାସଙ୍କୁ ସେମାନଙ୍କର ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ।
ମୁଁ ଆନନ୍ଦପୁର ଲୋକଟା। ଆଉ ଆମ ପଞ୍ଚାୟତ ଭିତରେ ପ୍ରାୟ 13ଟି ୱାର୍ଡ଼ ଅଛି। 13ଟି ୱାର୍ଡ଼ରୁ ପ୍ରାୟ ସବୁ ୱାର୍ଡ଼ ମେମ୍ବର ଆସିଛନ୍ତି। ଆଉ ଯେତେ ଲୋକ, ଆଜି ତ କାମ ଦିନଟା, ତେଣୁ ଯେତିକି ଲୋକ ଜାଣିଛନ୍ତି ଆମ ର୍ୟାଲି ହେଉଛି ରୁଙ୍ଗଟା ସପୋର୍ଟରେ, ସେ ଲାଗି ପ୍ରାୟ ସବୁ ଲୋକ ଆସିଛନ୍ତି। ଆଉ ଆମ ସପୋର୍ଟର କଥା ହେଲା କି ଏଠି ରୁଙ୍ଗଟା କମ୍ପାନୀ ବସିଲେ ଆମେ ସମସ୍ତେ ପ୍ରାୟ କାମ କରିବା, ଯିଏ ଯାହା ଯୋଗ୍ୟତା ଅଛି ସେଇ ହିସାବରେ କାମ କରିବା। କିନ୍ତୁ ଆମ ଗାଁର ଆଉ କିଛି ଲୋକ ସେମାନେ କୋର୍ଟରେ PIL ଦାଖଲ କରି ଷ୍ଟେ ଅର୍ଡ଼ର କରିଥିଲେ କି ଏଠି ଆମ ଗାଁରେ ପଣ୍ଡିତ ରଘୁନାଥ ମୁର୍ମୁ ଜନ୍ମ ହେଇଛନ୍ତି, ତାଙ୍କର ଏଠି ମେଲା ହୁଏ, ତାଙ୍କୁ ଦେଇକିନା ତେଣୁ ଏଠି ପ୍ରତିଷ୍ଠା ଆମେ ମନା କରୁଛୁ। କିନ୍ତୁ ସେମିତି କଥା କିଛି ନାହିଁ। ପଣ୍ଡିତ ରଘୁନାଥ ମୁର୍ମୁ ଆମେ ସମସ୍ତେ ଜାଣିଛୁ, ସିଏ ଦାଣ୍ଡବୋଷରେ ତାଙ୍କର ଜନ୍ମ, ତାଙ୍କର ମେଲା ଫେଲା ସବୁ ସେଇଠି ହୁଏ। ଆମ ଆନନ୍ଦପୁର ଗାଁଠୁ ପ୍ରାୟ 2-3 କିଲୋମିଟର ଦୂରରେ ତାଙ୍କୁ ଯେଉଁ ସ୍ଥଳୀଟା ଅଛି, ପୂଜାସ୍ଥଳୀ ହଉ କି ତାଙ୍କ ଯେଉଁଠି ମେଲା ହୁଏ। ତେଣୁ ଏଇଟା ମିଛ କଥା କି ଆନନ୍ଦପୁରରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମ, ତାଙ୍କର ହେଉଛି ଦାଣ୍ଡବୋଷ। ଆଉ ସେଇ ଦେଇକିନା ମନା କରୁଥିଲେ ଆମ ଗାଁ ଲୋକ, କିଛି ଦୁର୍ବୃତ୍ତ ଲୋକ ଅଛନ୍ତି, ତାଙ୍କର ମନା କରବାର କଥା ହେଉଛି ସେମାନେ ଯାହା ଜଙ୍ଗଲ କାଟି କରି କିଛି ଗଛ ଫୁଛ ଗୁଡ଼ା ବିକ୍ରି କରୁଛନ୍ତି, ସେଇ ପଇସା ସେମାନେ ରଖୁଛନ୍ତି। ବାଲି ଫାଲି କାଟି ବାଲି ଗୁଡ଼ା ପଇସା ସେମାନେ ସେମିତି ରଖୁଛନ୍ତି। ତାଙ୍କର ଯଦି ପ୍ରତିଷ୍ଠା ହେବ କମ୍ପାନୀଟା, ତାହେଲେ ଏଟା ତ ସବୁ କାରଖାନା ଭିତରେ ଥିବ, ସେମାନେ ସେ ଏକ୍ସଟ୍ରା ପଇସା କମି କରିପାରିବେ ନାହିଁ। ତେଣୁ ସେମାନେ ମନା କରୁଥିଲେ। ଆଉ ସେଇ ସପୋର୍ଟରେ ଆମେ ଆସିଛୁ କି ଆମ ପ୍ରତିଷ୍ଠା ହେଲେ ଆମର କେତେ ଲାଭ ହେବ, ବିକାଶ ହେବ। ସମସ୍ତେ ଜାଣିଛୁ ଯେମିତି ଆମ ବହୁତ ଲୋକ ଅନ୍ୟ ଷ୍ଟେଟ୍କୁ ଯାଉଛନ୍ତି କାମ କରିବାକୁ, ତେଣୁ ସେଇ ଯିବାଟା କମ୍ ହେବ।
ସରକାରକୁ କି ମେସେଜ ଦିତେ ଚାହୁଁଛନ୍ତି?
ମୁଁ ସରକାରକୁ, ଆମ ନବୀନ ସରକାରକୁ ଏତିକି ମେସେଜ ଦିଏ କି ଆମ ଯାହା 30-40 ବର୍ଷରୁ ଦୀର୍ଘ ଦିନର ଆମ ପ୍ରତିଷ୍ଠା ମାନେ ଦାବି ଅଛି ଥିଲା କି ଗୋଟେ ଶିଳ୍ପ ପ୍ରତିଷ୍ଠା ହେଉ, ତ ଆମ କଥା ସିଏ ଆମ ଭାବକୁ ଜାଣନ୍ତୁ, ସେ ଆମ ଭାବୁ ଚିନ୍ତା କରି ଆମର ସପୋର୍ଟ କରନ୍ତୁ, ଆମ ଶିଳ୍ପ ଏଠି ପ୍ରତିଷ୍ଠା ହେଉ। ଆମେ ସରକାରଠୁ ଏତିକି ଚାହେଁ।
ଧନ୍ୟବାଦ। ଆମେ ଆଜି ସବ୍ କଲେକ୍ଟରଙ୍କୁ ଦ୍ୱାରସ୍ଥ ହେଇଛୁ କି ଆମ ଅଞ୍ଚଳରେ ପ୍ଲାଣ୍ଟ, ଆମ ଶିଳ୍ପ ଅନୁଷ୍ଠାନ ନିହାତି ଦରକାର।
ହ୍ୟାଲୋ ଲୀଳାବତୀ ମ୍ୟାଡାମ, ଯୋଉଠି ଥାନ୍ତୁ ନା କାହିଁକି ଆମର ଏ ମିଡିଆ ପାଖକୁ ଆସନ୍ତୁ।
ତେଣୁକରି ଆମେ ବହୁ ସଂଖ୍ୟାରେ 1000ରୁ 2000 ଲୋକ ଭିତରେ ଆମ ପଞ୍ଚାୟତ ସାରା ଏବଂ ଆମ ଦାଣ୍ଡବସ, ଆନନ୍ଦପୁର ଏବଂ କଣ୍ଟାବଣିର ସମସ୍ତ ଆମେ ଏକଜୁଟ ହୋଇ ଆମେ ରୁଙ୍ଗଟା କମ୍ପାନୀକୁ ସ୍ୱାଗତ କରୁଛୁ ଏବଂ ଯଥାଶୀଘ୍ର ହେଲେ ଆମର ଦାବିଟିକୁ ପୂରଣ ହେଲେ ଆମେ ସମସ୍ତଙ୍କୁ ଆମେ ରୋଜଗାର ଦେଇପାରିବା ଏବଂ ଗରିବକୁ ଆମେ ଯଥାଶୀଘ୍ର ଆମେ ଦୂର କରିପାରିବା।